ଦେଖନ୍ତୁ, ଚିକେନ୍ ବହୁତ ଭଲ ଭାବରେ ହେଇଯାଇଛି ଆଉ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଆମ ମ୍ୟାଡ଼ାମକୁ ଦେବି, ସେ ଚାଖିକି କହିବେ।
Hi friends, welcome back to my channel Madhu Blog Mix. ଆପଣମାନେ କେମିତି ଅଛନ୍ତି? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଟିକେ ବ୍ଲଗିଂ ଷ୍ଟାର୍ଟ କରିବା ଲେଟ୍ ହେଇଯାଇଛି, କିଛି କଥା ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ବ୍ଲଗ୍। ଆମ ବାବୁ ଯାଇଥିଲେ ମାର୍କେଟ, ଆଣିଛନ୍ତି ସେଠୁ ଚିକେନ୍। ଆଜି ଚିକେନଟା ବନେଇବେ ସେ, ଯେହେତୁ ଆଜି ସଣ୍ଡେ, ତ ରେସିପି ବନେଇବେ ସିଏ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସିଏ ବନଉଛନ୍ତି ଚିକେନଟା ଆଉ କେମିତି ଷ୍ଟାଇଲରେ ବନଉଛନ୍ତି। ତ let's start. ଦେଖନ୍ତୁ, ଏଠି ରଖିଦେଇଛନ୍ତି ଚିକେନକୁ, ଅଲରେଡ଼ି ମ୍ୟାରିନେଟ୍ କରିଦେଇଛନ୍ତି। ଏଠି ରଖିଛନ୍ତି କଡ଼ି ପତ୍ତା, ଗୋଟେ ଟମାଟୋ, ଦୁଇଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଆ ଦେହରେ ମିକ୍ସ କରିଛନ୍ତି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ମିକ୍ସ କରିଦେଇଛନ୍ତି, ମ୍ୟାରିନେଟ୍ କରିଦେଇଛନ୍ତି। ତାପରେ ଏବେ ରେଡ଼ି ହେବ। ତ ରେଡ଼ିରେ ସିଏ କ'ଣ କ'ଣ କରିବେ, ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା ସେ କ'ଣ କରୁଛନ୍ତି। ସାର୍ କୁହନ୍ତୁ, ଆଜି କି ଚିକେନ୍ ଯେଉଁ ରେସିପିଟା ହେଉଛି ତାର ନାଁଟା କ'ଣ?
ଆଜିର ଚିକେନ୍ ରେସିପି ହେଉଛି ସ୍ପେଶାଲ ଗାଁ ରେସିପି।
ଆଚ୍ଛା, ଗାଁ ରେସିପି ମାନେ?
ଗାଁରେ ଯେମିତି କରାଯାଏ ଆମର ସେମିତି, ଟିକେ ଅଳ୍ପ ଝୋଳ ରହିବ ଆଉ ଖାଲି ଚିକେନ୍ କଷା।
ମାନେ ଚିକେନ୍ କଷା। ଚାଲ, କ'ଣ ପାଇଁ ସେ ସେଠି କ'ଣ ଏବେ କ'ଣ କରୁଛନ୍ତି?
ପିଆଜ ଚପିଂ।
ଆଚ୍ଛା। ଏବେ ପିଆଜ କଟିଂ ଚାଲିଛି।
ମୁଁ ନେଇଛି ଅଧ କେଜି ଚିକେନ୍ ଆଉ 250 ଗ୍ରାମ ପିଆଜ, ଗୋଟେ ବଡ଼ ଟମାଟୋ। ଟମାଟୋ ରେଟ୍ ତ ଯାହା ହେଲାଣି, ଆଉ ଗୋଟେ ଟମାଟୋ ବି ଖାଇ ହେବନି, କିନ୍ତୁ କ'ଣ କରିବା, ଗୋଟେ ଟମାଟୋ ନେଇଛି। ଆଉ ଟିକେ 2ଟା ପତ୍ର ଭୃସଙ୍ଗ ପତ୍ର ନେଇଛି ଆଉ ଧନିଆ ପତ୍ର କିଛି, କଞ୍ଚା ଲଙ୍କା 2ଟା। ଅଲରେଡ଼ି ଚିକେନରେ ମୁଁ ମିକ୍ସ କରିସାରିଛି ଜିରା ଗୁଣ୍ଡ, ଚିକେନ୍ ମସଲା ଆଉ ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ। ଚିକେନ୍ ଆମର ପିଆଜ କଟିଂ ହେଇସାରିଲାଣି, ଏବେ ଷ୍ଟାର୍ଟ ହେବ। ମସଲା ଅଲରେଡ଼ି ବଟା ସରିଛି, ଓନ୍ଲି ଅଦା ଅଦା ରସୁଣ।
ମସଲା କ'ଣ କ'ଣ ବାଟିଛନ୍ତି? ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ଆଉ କିଛି ଦିଆହେବନି ଏଥିରେ। ଏଇଟା ହେଇସାରିଲା ପରେ, ଏଇଟା ହେଇଗଲା, ଏବେ ରେଡ଼ି ଆମର।
ଟମାଟୋଟା କଟିଂ ହବ।
ଟମାଟୋଟା କଟିଂ ହେବ। ଟମାଟୋ କଟିଂ ଟିକେ ମୋର ଅଲଗା ଷ୍ଟାଇଲ୍ ହୁଏ। ତ ମଝିଟା ମୁଁ ପକାଏନି, ମଞ୍ଜି ଅଂଶଟା ମୁଁ ପକାଏନି, ପୁରା ବାହାରିଗଲା।
ଟମାଟର ଯେଉଁ ଭଳିଆ ରେଟ୍ ହେଲାଣି, ତମେ ତା ମଝିଟା କାଟିକି ଆହୁରି ଫୋପାଡ଼ି ଦଉଛ।
ମୁଁ ସେଇଟା ଖାଏନି। ପକେଇଲେ, ତରକାରୀ ପକେଇଲା ମାନେ ସେଟାର ଅଲଗା ପ୍ରକାର ଗୋଟେ ଟେଷ୍ଟ ଆସିବ, ଏଟାର ଅଲଗା ପ୍ରକାର ଟେଷ୍ଟ ଆସିବ।
ଏମିତି କଥା କି?
ବାସ୍, ହେଇଯାଇଛି ଆମର ଟମାଟୋ ଚପ୍ ହେଇଯାଇଛି, ସବୁ ହେଇଯାଇଛି। ଏବେ ଚାଲ ଯିବା, କଡ଼େଇ ଗରମ କରିବା ଆଉ ଚିକେନ୍ ଷ୍ଟାର୍ଟ କରିବା।
ଚାଲ, ଏବେ କଢ଼େଇ ଗ୍ୟାସ୍ ଉପରେ ବସିଯାଇଛି ଗରମ ହେବା ପାଇଁ। ଦାଦା, ଦେଖିକି ମୋବାଇଲ ଯେମିତି ମୋବାଇଲ ଲାଗିନି।
ଧର।
ମୁଁ ଧରିଥିଲି, କ'ଣ କ'ଣ ଅସୁବିଧା ହଉଛି?
ଏବେ ହେଇଯାଇଛି ପୁରା କଢ଼େଇ ଗରମ। ତେଲ ଅଧ କିଲୋ ମାଂସରେ 100 ଗ୍ରାମ ତେଲ ଦେବା, କାରଣ 100 ଗ୍ରାମ ତେଲ ନଦେଲେ ଆମର ମାଂସଟା ଭଲ ଭାବେ କଷି ହେବନି। ପିଆଜ ମାଂସ ଚିକେନ୍ ପାଇଁ ଯେତେ ତେଲ ଦେବା ଅଧିକ ସେତେ ଭଲ, କିନ୍ତୁ ଅଧିକ ତେଲ ନୁହେଁ। ଏବେ ଦେବା ଜିରା, ଶୁଖିଲା ଲଙ୍କା ଗୋଟିଏ, ଆଉ ପକେଇବା ଏବେ। ମୁଁ ତେଜପତ୍ର ପକେଇଥାନ୍ତି, କିନ୍ତୁ ମୁଁ ତେଜପତ୍ର ପକେଇବିନି, କାରଣ ମୁଁ ଅଲଗା ଷ୍ଟାଇଲରେ କରିଛି। କଢ଼ି ପତ୍ର ପକେଇବି। ତେଜପତ୍ର ପକେଇଲେ ବି ହେବ, କଢ଼ି ପତ୍ର ପକେଇଲେ ବି ହେବ। ତାପରେ ଦେବା ପିଆଜ, ଭଲ ଭାବରେ ଫୁଟିଗଲେ ପିଆଜକୁ ଫୁଲ୍ ଫ୍ଲେମ୍ରେ ଆମେ ଭାଜିବା। ଭାଜିବା ମାନେ ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ।
ଗୋଲ୍ଡେନ୍ ବ୍ରାଉନ୍ କଲର୍ କୁହନ୍ତି, ଗୋଲ୍ଡେନ୍ ବ୍ରାଉନ୍। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଫୁଲ୍ ଫୁଲ୍ ଫ୍ଲେମ୍ରେ ଦେବା। ଆମର ହାଇ ଫ୍ଲେମ୍ରେ ଦେଲେ ପିଆଜଟା ଜଲ୍ଦି ହେବ। ତା ଦେହରେ ଆମେ ଏବେ ପକାଇଦେବା ଲୁଣ, କାହିଁକିନା ମୁଁ ଅଲରେଡ଼ି ଚିକେନରେ ଲୁଣ ପକାଇଛି। ଆଉ ଏଥିରେ ବି ପିଆଜଟା ଭଲ ଭାବରେ ଭାଜି ହେବା ପାଇଁ ତା ଦେହରେ ମୁଁ କିଛି ଲୁଣ ପକାଇଲି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା ଆଉ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇ ଦେଇଛୁ। ଏବେ ଭଲ ଭାବରେ ଏଟାକୁ 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜିବା, କାରଣ ଆମେ ତେଲ ଅଧିକ ନେଇଛନ୍ତି। ତେଲରେ ଭଲ ଭାବରେ ଭାଜିବା, ଯାହାଦ୍ୱାରା କି ଆର ଅଦା ରସୁଣର ବାସ୍ନା ଯେମିତି ପୁରା ଫୁଲ୍ ଭାବରେ ଉଡ଼ି ଯାଇଥିବ। ଅଦା ରସୁଣର ବାସ୍ନା ଯଦି ରହିବ ଚିକେନରେ, ତାହେଲେ ଚିକେନଟା ଟିକେ ଅଡ୍ ଲାଗେ। ଅଦା ରସୁଣର ବାସ୍ନାଟା ସରି ଆସିଲାଣି, ଏବେ କଢ଼େଇରେ ଲାଗିବା ଆରମ୍ଭ କଲାଣି। ଆମେ ଏ ମଧ୍ୟରେ ଏବେ ଡାଲି ପକାଇବା ଟମାଟୋ, କଟା ଯାଇଥିବା ଟମାଟୋ। ଟମାଟୋକୁ ମୁଁ ପକାଇକି ଭଲ ଭାବରେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ କଷିବା। ଏବେ କୌଣସି ମସଲା ପକାଇବା ନାହିଁ, କାରଣ ଏବେ ମସଲା ପକାଇଲେ ଆଉ ଟମାଟୋ ସିଝିବ ନାହିଁ, ଟମାଟୋ ଗୋଟେ ଗୋଟେ ଲାଗିବ। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଆଉ ୟାକୁ ଡେରି ନ କରିକି ତା ଦେହରେ ଆମେ ପକାଇବା ମସଲା। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଯାଇଛି। ମୁଁ ଏଥିରେ କିଛି ପକାଇନି ଏବେ ପର୍ଯ୍ୟନ୍ତ। ଟମାଟୋ ଖାଲି ଟିକେ ଚିକେନ୍ ମସଲା ପଡ଼ିଛି, ଚିକେନ୍ ମସଲା ପଡ଼ିଛି। ଚିକେନ୍ ମସଲା ପଡ଼ିଲା ପରେ ମସଲାଟା ଆମର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଅଲରେଡ଼ି ମୁଁ ଚିକେନରେ ଚିକେନ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇଥିଲି। ମୁଁ ଡାଇରେକ୍ଟ ମ୍ୟାରିନେଟ୍ ହେଇଯାଇଛି ମୋର ଚିକେନଟା। ମ୍ୟାରିନେଟ୍ ମୋର ଚିକେନ୍ ହେଇଯାଇଛି, ସେ ଚିକେନକୁ ଡାଇରେକ୍ଟ ପକାଇଦେବି। ଏବେ ମୋର ଚିକେନ୍ ହେଇଯିବ କଷା, ଭଲ ଭାବରେ କଷି ହେଇଯିବ। ତାକୁ ଘୋଡ଼େଇ ଦେବା ଟିକେ, ଆଉ ଟିକେ ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ପାଣି ବାହାରିବା ଷ୍ଟାର୍ଟ ହେଲେ ତାକୁ ବନ୍ଦ କରିଦେବା। ମେନ୍ ଚିକେନରେ ହେଉଛି ମସଲା। ମସଲା ଯଦି ତୁମର ଭଲ ହେଇଛି, ତାହେଲେ ଚିକେନ୍ ନିଶ୍ଚିତ ଭଲ ହେବ। ଏବେ ୟାକୁ ଆମେ ଭଲ ଭାବରେ ଢାଙ୍କିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା ୟାକୁ 10ରୁ 12 ମିନିଟ୍। ଚିକେନ୍ ଆମର କଷା ହେଇଯାଇଛି। ମୁଁ କହିଥିଲି ଆପଣଙ୍କୁ ଟିକେ ଅଧିକ ମୁଁ ତେଲ ଦେଇଥିଲି, ସେଥିପାଇଁ ଟିକେ ତେଲ ରହିଯାଇଛି। ଏ ଚିକେନ୍ ଏବେ ଭଲ ଭାବରେ ହେଇଯାଇଛି, କଷି ହେଇଯାଇଛି, ଚିକେନ୍ ବି ସିଝି ଯାଇଛି। ଆଉ ଏଥିରେ ପାଣି ଦେବା ଦରକାର ନାହିଁ। ଆମେ ୟାକୁ ଭଲ ଭାବରେ ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ପିଠା ସହିତ କିମ୍ବା ଯାହା ଆପଣଙ୍କର ପରଟା ଥିବ, ତା ସହିତ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଚିକେନ୍ ବହୁତ ଭଲ ଭାବରେ ହେଇଯାଇଛି ଆଉ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଆମ ମ୍ୟାଡ଼ାମକୁ ଦେବି, ସେ ଚାଖିକି କହିବେ କେମିତି ହେଇଛି। ମ୍ୟାଡ଼ାମ, ଚାଖନ୍ତୁ। ଚିକେନ୍ ଖାଇକି ଦେଖେଇବେ କେମିତି ଲାଗୁଛି କହିବେ। ଲୁଣ ଲାଗିବ, କଞ୍ଚା ଲଙ୍କା ଲାଗିବ, ଲଙ୍କା।
ରାଗ ଖାଲି ଟିକେ ଠିକ ହେଇଛି।
କେମିତି ହେଇଛି ଆଉ? ଟେଷ୍ଟି ହେଇଛି ଆଉ?
ଭଲ ହେଇଛି, ଖାଲି ଜଷ୍ଟ ଟିକେ ରାଗ ହବ, ଆଉ ଝିଅ ଖାଇବନି ତ ଠିକ ଅଛି, ଭଲ ଅଛି।
ଟେଷ୍ଟି। ଆମର ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚ କରିସାରି ଆମେ ଟିକେ ରେଷ୍ଟ କଲୁ। ରେଷ୍ଟ କରିସାରିଲା ପରେ ଆମେ ଭାବିବୁ ଟିକେ ଆମେ କୁଆଡ଼େ ବୁଲିବାକୁ ଯିବୁ ବୋଲି, କାହିଁକିନା ଆଜି ହେଉଛି ସଣ୍ଡେ। ସଣ୍ଡେରେ ଘରେ ରହିଲେ ଭଲ ଲାଗିବନି, ତେଣୁ ଆଜି ବୁଲିବାକୁ ଯିବା ପାଇଁ ପଡ଼ିବ। ତ ଦେଖିବା କୁଆଡ଼େ ଯାଉଛ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯଦି ଯୁଆଡ଼େ ଗଲୁ ତ, ନ ଗଲୁ ଯଦି ନାହିଁ, ଆଉ କ'ଣ କରିପାରିବା?
ଠିକ୍ ଅଛି।
କହିବି। ହଁ, ଲଞ୍ଚ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଲଞ୍ଚ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଟିକେ ରେଷ୍ଟ କରିଥିଲୁ। ରେଷ୍ଟ କରିସାରିଲା ପରେ ଆମେ ଭାବିଛୁ ଟିକେ ଆଜି ବୁଲିବାକୁ ଯିବୁ, କାହିଁକିନା ଆଜି ସଣ୍ଡେ, ଘରେ ରହିଲେ ଭଲ ଲାଗିବନି। ସବୁଦିନ ତ ଘରେ ରହୁଛୁ, ତ ସଣ୍ଡେ ଟିକେ ବୁଲିବାକୁ ଯିବା ପାଇଁ ପଡ଼ିବ। ତ ଆମେ ଭାବିଛୁ କୁଆଡ଼େ ଟିକେ ବୁଲିବାକୁ ଯିବୁ। ଯଦି ଗଲୁ ତ ଆମେ ଆପଣମାନଙ୍କ ସହିତ ସେୟାର କରିବି, ଯଦି ନ ଗଲୁ ତ ନାଇଁ, ଘରେ ରହିବା ପାଇଁ ପଡ଼ିବ, ଆଉ କ'ଣ କରିବା।
ଆମର ହେଇଯାଇଛି ରେଡ଼ି ପାନି ପୁରୀ। ବହୁତ ଦିନ ପରେ ଆଳୁ ଦିଆ ପାନିପୁରୀ ଖିଆଯିବ।
ଏପଟେ ଆସିକି ତ ଖିଆ ହେଇନଥିଲା, ଆଉ କଣ ନା ଏପଟେ ଖାଲି ପିଆଜ ବାଲା ପିଉଥିଲେ ପାଣି ଆଉ ବୁଟ ଇଏ କଣ କହନ୍ତି?
ଆଉ
ମଟର।
ମଟର, ମଟର।
ଛୋଲେ, ଛୋଲେ।
ଛୋଲେ।
ଏବେ ମଜା ଆସିବ।
ମୁଁ ମାମାକୁ ଦେବି।
ଆମେ ଖାଇବୁ ପାନିପୁରୀ। କିଏ କିଏ ପାନିପୁରୀ ବାଲା ହବ, କିଏ ଖାଇବା ବାଲା ହବ?
ମୁଁ ପାନିପୁରୀ ବାଲା ହେବେ ଆଉ ମୁଁ ଫାର୍ଷ୍ଟ ବାଇଟ୍ ମାମା।
ତାହେଲେ ମୋତେ ଖାଇବାକୁ ଦିଅ, ମୁଁ ପାନିପୁରୀ ବାଲା ହେବିନି ଆଜି।
ୱା।
ମୋ ଝିଅ ବି ଖାଉଛି।
ଏଇ ଲିପ୍ସିତା ପାନିପୁରୀ ପୁରୀ ବି ଖାଉଛି।
ମାମା, ଖଟା ପାଣି ନେବୁନୁ?
ତ ମାମା ଏବେ ଆମେ ଏବେ ଆସିଲୁ ମାର୍କେଟରୁ। ମାର୍କେଟ ଯାଇଥିଲୁ, କିଣିଲୁ, କିଛି କିଣିଲୁନି, ଭଲ ପରିବା ସବୁ ନଥିଲା, ସେଥିପାଇଁ ଆମେ ଯାଇକି ଆସିଗଲୁ। ଖାଲି କିଣିଥିଲୁ ଇଏ ଆଳୁ ଆଉ ଲଙ୍କା, ଆଉ କିଛି ନାହିଁ। ଚିକେନ୍ ଆଣିଥିଲ।
ବନ୍ଦ କର ସେଟା, ବନ୍ଦ କର।
ତ ଏଇଠି ବୋଧେ ଚିକେନ୍ ଥିବ, ଏଇଠି ବୋଧେ ଚିକେନ୍ ଥିବ। ଓ ବାପା ଏଇଠି ହଳଦୀ, ଲଙ୍କା ଗୁଣ୍ଡ ଆଉ ଯେତିକି ପାଉଡ଼ର ଅଛି ସବୁ ପକେଇ ମ୍ୟାରିନେଟ୍ କରି ରଖିଛନ୍ତି। ବୋଧେ ତନ୍ଦୁରୀ ହବ। ତନ୍ଦୁରୀ ମୋ ଫେଭରାଇଟ୍। ତ ବନ୍ଦ କରିଦେବା, ମ୍ୟାରିନେଟ୍ ହେବାକୁ ଦେବା ଭଲକି।
ରାତି 10:30 ହେଲାଣି। ପିଲାମାନେ ସବୁ ଶୋଇପଡ଼ିଲେଣି, ଥକି ଯାଇଛନ୍ତି, ସମସ୍ତେ ଶୋଇପଡ଼ିଲେଣି। ଆଜି ଭ୍ଲଗ୍ଟା ଏଇଠି ଶେଷ କରିବା। ପୁଣି ଦେଖା ହେବ କାଲି ସକାଳେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।